କଟକ ଜିଲ୍ଲା ଅନ୍ତର୍ଗତ ନିଆଳିସ୍ଥିତ ମାଘ ସପ୍ତମୀ ପଡ଼ିଆରେ ଅନୁଷ୍ଠିତ ପ୍ରସିଦ୍ଧ ନିଆଳି ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଜଗତସିଂହପୁର ଲୋକସଭା ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ପ୍ରଦୀପ ଜାଳି ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ସଭାପତିତ୍ୱ କରିଥିଲା ବେଳେ ଏଥିରେ ଅନୁଷ୍ଠାନ ଉପସଭାପତି ଆଦିତ୍ୟ ପାଣି, ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ମିଶ୍ର, ସରପଞ୍ଚ ବବିତାରାଣୀ ବେହେରା, ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଷଡ଼ଙ୍ଗୀ, ପୀୟୂଷ ମିଶ୍ର ପ୍ରମୁଖ ବହୁ ବ୍ୟକ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କଳାକାରଙ୍କ ଦ୍ୱାରା ଶାରଳା ଏବଂ ରଣପା ନୃତ୍ୟ ପରିବେଷଣ ହୋଇଥିଲା। ଏଥିସହ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଚିତ୍ତାକର୍ଷକ ସମ୍ବଲପୁରୀ ନୃତ୍ୟ, ହାସ୍ୟ ଅଭିନେତା ବ୍ରଜ ଭାଇଙ୍କ ପକ୍ଷରୁ ଭରପୁର ହାସ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସେହିପରି କଣ୍ଠଶିଳ୍ପୀ ସମ୍ବିତ ଏବଂ ପ୍ରୀତିରେଖାଙ୍କ ସଙ୍ଗୀତ ମୂର୍ଚ୍ଛନା ଉପସ୍ଥିତ ଦର୍ଶକମାନଙ୍କୁ ମନମୁଗ୍ଧ କରିଥିଲା। ନିଆଳିର ଏହି ମହୋତ୍ସବ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ମହୋତ୍ସବରେ ବିଭିନ୍ନ ପ୍ରକାରର ଦୋକାନ ବଜାର ସମେତ ଦୋଳି ଖେଳ, ମୀନା ବଜାର ଏବଂ ମିଶନ ଶକ୍ତି ଦ୍ୱାରା ବିଭିନ୍ନ ଷ୍ଟଲମାନ ଖୋଲାଯାଇଛି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।